କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଏକ କୋଶଳା ଚାଷରେ ଅନାବନା ଘାସ ଉପାଡ଼ୁଥିବା ସମୟରେ ବିରୁଡ଼ି ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଗାଁର 5 ଜଣ ବ୍ୟକ୍ତି ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଏହା ସହିତ 3 ବର୍ଷର ଏକ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ଶିଶୁକନ୍ୟା ଜଣକ ହେଉଛନ୍ତି ତପସ୍ୱିନୀ ରାଉତ, ପିତା ମୀନକେତନ ରାଉତ। ନିଜ ପରିବାର ସହିତ ଗାଁର ଏକ ନିକଟସ୍ଥ କୋଶଳା ଚାଷ ଜମିର ଅନାବନା ଘାସ ଲତା ଉପାଡ଼ୁଥିବା ସମୟରେ ହଠାତ୍ ବିରୁଡ଼ିର ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ହିଁ ତପସ୍ୱିନୀ ରାଉତଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ପ୍ରକାଶ ପାଇଛି। ବର୍ତ୍ତମାନ ମୀନକେତନ ରାଉତ, ସୁଶୀଳା ରାଉତ, ଧନାଇ ରାଉତ, ବାହାଦୁର ମାଝୀ ବିରୁଡ଼ି ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି।
ବାହାଦୁର ମାଝୀ।
କେନ୍ ଗାଁ?
ବଡ଼ଛତ୍ର।
କାଣା ଅସୁବିଧା ହେଲା ଯେ ତମେ ମେଡିକାଲରେ ପଡ଼ିଛ?
ବୋଲେ ଆମର ବୁଏରୀ ମନେ କୋସଲା ଝିଙ୍ଗି ଯାଇଥିଲେ ଘାସ, ତାର ପଛେ ଚାବି ଦେଲେ। ସେମାନେ ସମ୍ଭାଲି ନାଇଁ ପାରି ଝିଅକେ ଛାଡ଼ି ଆସୁଥିଲେ। ମରିଯିବା, ଝିଅକେ ଆଣିଯାଅ ବୋଲଲାକେ ମୁଇଁ ଧାଇଁ ଗଲି ଆଜ୍ଞା। ମୁଇଁ ସମ୍ଭାଲି ନାଇଁ ପାରିଲି। ଆରୁ ମୁଇଁ ନାଇଁ ପାରିଲା, ନିଜେ ତାର ବାପାକେ କହିଲି, ବାପା ଆଣି ଯାରେ ଝିଅକେ, ମରିଯିବା ବୋଲଲାକେ ଆଣିଗଲା ନିଜେ ତାର ବାପା। ତାର ବାପାକେ ବହୁତ ଚାବି ଦେଲା।
କାଣା ଚାବଲା?
ଟେକେର ଆଜ୍ଞା, ମୁହଁ ନାହିଁ ସେ ଟେକେ।
କେବେ ଚାବଲା ଏଟା?
ଆଜି ଆଜ୍ଞା 9-10 ବଜା ସୁଦ୍ଧା।
କେତେ ଲୋକକେ ଚାବଲା?
5 ଲୋକ ଆଜ୍ଞା।
ଏବେ କେନ୍ତା ଲାଗୁଛେ ତମକେ?
ଭଲ ଲାଗୁଛି ଆଜ୍ଞା ଟିକେ ଟିକେ।
ଔଷଧପତ୍ର ଚାଲିଛେ?
ହଁ, ସେ ଆମର ବାବୁ ବାପା ବହୁତ ସିରିୟସ୍ ଅଛି, ବହୁତ ଅଧିକାଂଶ ଚାବି ଦେଲା।
କେମିତି ଅଛନ୍ ସେ?
ସେ ବେଡ଼ରେ ଅଛନ୍, ସେ ମୋର ପଛଆଡ଼େ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।